ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ତିନୋଟି ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବିଶେଷ କରି ପ୍ରବଳ ବର୍ଷା ହୋଇପାରେ। ଏହାଛଡ଼ା ଆସନ୍ତାକାଲିଠାରୁ 8ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କଟକ, ପୁରୀ, ଜଗତସିଂହପୁରରେ ମଧ୍ୟ ବର୍ଷା ହୋଇପାରେ। 29 ଓ 30 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପାଖକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଯାହାକି ସୂଚନା ମିଳିଛି ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ର, ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅପଡେଟ୍ ସୂଚନା କ'ଣ ରହିଛି ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ଭାବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ରହିଛି ଘୂର୍ଣ୍ଣିବଳୟ, ତାହା ବର୍ତ୍ତମାନ ଲଘୁଚାପର ରୂପ ନେବ ଆଗାମୀ 48 ଘଣ୍ଟା ମଧ୍ୟରେ। ଆମେ ଉପସ୍ଥିତ ଅଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ। ଆମ ସହିତ ଉପସ୍ଥିତ ଅଛନ୍ତି ଡେପୁଟି କମିଶନର ଯେଉଁ ଅଫିସର ଅଛନ୍ତି ପାଣିପାଗ କେନ୍ଦ୍ରର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଗିରି। ସାର୍, କ'ଣ କହିବେ, ଯେଭଳି ଭାବେ 48 ଘଣ୍ଟା ମଧ୍ୟରେ ଆପଣ କହୁଥିଲେ ଏ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ଆମର ଏଇ ଭିଡ଼ିଓ କନଫରେନ୍ସ ଡିସ୍କସନ୍ ଅନୁସାରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ରହିଛି ସେଇ ଉତ୍ତର ଆମର west central Bay of Bengal ଉପରେ। ସେଟା ଆସନ୍ତା 24 ଘଣ୍ଟା ମଧ୍ୟରେ ଲୋ ପ୍ରେସର ରୂପ ନେବାକୁ ଯାଉଛି ଏବଂ ଯାହାର ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇ ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେଟା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟରେ। ଏବଂ
ଯେଭଳି କହୁଛନ୍ତି ଆଜି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତିନୋଟି ଜିଲ୍ଲାରେ ହେଭି ରେନଫଲ୍ ୱାର୍ଣ୍ଣିଂ। ତେବେ ଆସନ୍ତାକାଲି ଏବଂ ତା ପରଦିନ କିଭଳି ରହିଛି ସ୍ଥିତି ଏବଂ କେଉଁ କେଉଁ ଜିଲ୍ଲାରେ ବେଶୀ ଏଫେକ୍ଟେଡ୍ ହେବ ତା ପ୍ରଭାବରେ?
ଆସନ୍ତାକାଲି ଆମର 8ଟା ଡିଷ୍ଟ୍ରିକ୍ଟ ଆମେ ଫରକାଷ୍ଟ ଦେଇଛୁ ହେଭି ରେନଫଲ୍ ୱାର୍ଣ୍ଣିଂ। ସେଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ 8 ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ହେବାର ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆମେ ସତର୍କ କରିଛୁ ଯେ ଆସନ୍ତାକାଲି 29 ଏବଂ 30 ତାରିଖ ଦିନ 2 ଦିନ ପାଇଁ ସେମାନେ west central Bay of Bengal ଆଉ ଡିପ୍ ସିକୁ ନ ଯିବା ପାଇଁ ଏବଂ ଯେଉଁମାନେ ଡିପ୍ ସିରେ ଅଛନ୍ତି ସେମାନେ ଆଜି ରାତି ସୁଦ୍ଧା କୂଳକୁ ଫେରିଆସନ୍ତୁ। ଆଉ ପବନର ବେଗ ସେମିତି କିଛି ବିଶେଷ ମାନେ ହେବାର ନାହିଁ, କେବଳ ବର୍ଷା ଟିକେ ରହିବ ଆମ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଯେଭଳି ଭାବେ କହୁଛନ୍ତି ଆପଣ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଭଳି ଆପଣ ଚିତ୍ର ଦେଖିପାରିବେ। ସିଧାସଳଖ ସାର୍ ଟିକେ ଆମକୁ ଦର୍ଶାଇବେ କେଉଁ କେଉଁ ଜିନିଷରେ ଯେଉଁ ରହିଛି ଆପଣଙ୍କ ଉପକୂଳ ଓଡ଼ିଶା, ସେ ଡାଇଗ୍ରାମ ସହିତ ଆମକୁ ଟିକେ ସୂଚେଇ ଦେଲେ।
ଆମର ବର୍ତ୍ତମାନ ଯେଉଁ ସାର୍କୁଲେସନ୍ ରହିଛି, ଯେଉଁ ଘୂର୍ଣ୍ଣିବଳୟ କହୁଛି, ଏଇ ଜାଗାରେ ଆମର ରହିଛି ସେଟା। ତେଣୁ ତାହାରି ପ୍ରଭାବରେ ଆମର ଯେଉଁ ଉପକୂଳବର୍ତ୍ତୀ ଯେଉଁ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି ତାହିରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆଜି କେବଳ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଏଇ ତିନିଟି ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା କହିଲି। ଏବଂ ଆସନ୍ତାକାଲି ଆଉ ଟିକେ ବର୍ଷା ପରିମାଣ ବଢ଼ିବ, କିନ୍ତୁ ବେଶୀ ଇଫେକ୍ଟ ଆମର ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି।
ସାର୍, ଯେଭଳି ଭାବେ କହୁଛନ୍ତି ଉପକୂଳ ଓଡ଼ିଶାରେ ତିନୋଟି ଜିଲ୍ଲାରେ ବର୍ଷା ଅଧିକ ରହିଛି, ଆ ସହିତ ଘଡ଼ଘଡ଼ିର ସମ୍ଭାବନା ଅଧିକ ଅଛି କି ଏବଂ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କ ପାଇଁ କିଛି ଖାସ୍ ୱାର୍ଣ୍ଣିଂ ରହିଛି କି?
ହଁ, ଘଡ଼ଘଡ଼ି ସହିତ ବର୍ଷା ଯେଉଁଠି ହେଭି ରେନଫଲ୍ ହେବାର ଅଛି ସେଠି ତ ଘଡ଼ଘଡ଼ି ସହିତ ବର୍ଷା ଏବଂ ବିଜୁଳି ହେବାର ସମ୍ଭାବନା ରହୁଛି, କିନ୍ତୁ ଏଟା ବେଶୀ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ମାନେ ଆମର ହେଭି ରେନଫଲ୍ ମାନେ ମ୍ୟାକ୍ସିମମ୍ 7 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
ସାର୍, ଯେଭଳି ଭାବେ କହୁଥିଲେ ଆପଣ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ରହିଛି 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ସାର୍ ଏ ପ୍ରଭାବରେ କିଛି ନଦୀ ଜଳ ଅଧିକ ହେବାର ରହିଛି କି ଚାନ୍ସେସ୍?
ନା, ବର୍ତ୍ତମାନ ତ ସେ ନଦୀ ଜଳର ହେବାର ସମ୍ଭାବନା ଦେଖାଯାଉ ନାହିଁ ସେଟା, କାହିଁକିନା ଆମର ଏତେ ଇଣ୍ଟେନ୍ସିଟି ହେଭି ରେନଫଲ୍ ହେଲେ ଇଣ୍ଟେରିୟର ଓଡ଼ିଶାରେ ହେଲେ ତେବେ ନଦୀର ଜଳ ଯେହେତୁ ଉପକୂଳ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନ ବର୍ଷା ହେବ, ତେଣୁ ସେମିତି ନଦୀର ଜଳ ବଢ଼ିବାର ଆଶଙ୍କା ଦେଖାଯାଉ ନାହିଁ।
ତାହେଲେ ଆମେ ସାର୍ କହିପାରିବା ନିଶ୍ଚିତ ଭାବେ ବର୍ଷା ହେଇପାରେ, କିନ୍ତୁ ଆ ମାଧ୍ୟମରେ ଅଧିକ ପବନ ହେବ ନାହିଁ। ତେବେ ଏ ସମୟରେ ପବନର ବେଗ କେତିକି ଭିତରେ ରହିବ?
ନା, ପବନ ମ୍ୟାକ୍ସିମମ୍ ଉପକୂଳରେ ସେଇ 25ରୁ 30 କିଲୋମିଟର କି ମ୍ୟାକ୍ସିମମ୍ ବେଳେବେଳେ 35 କିଲୋମିଟର ପାର୍ ଆୱାର ବେଗରେ ବହିବାର ସମ୍ଭାବନା ରହୁଛି। ବେଶୀ ପବନ କି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଯେଭଳି ଥିଲେ ସାର୍ ଆମକୁ ସୂଚନା ଦେଉଥିଲେ ଉପକୂଳ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଏହାର ପ୍ରଭାବରେ ଅଧିକ ମାତ୍ରାରେ ପବନ ହେବ ନାହିଁ। ପବନର ବେଗ ଏହି ସମୟରେ 30ରୁ 35 ହେଇପାରେ, କିନ୍ତୁ ଅଧିକ ପବନର ବେଗ ବଢ଼ିବ ନାହିଁ। କିନ୍ତୁ କାଦମ୍ବରୀ, ଯେଭଳି ଭାବେ ଆମେ ସୂଚନା ପାଉଥିଲେ ଯେ ଆଜି ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେବା ପରେ ଅଧିକ ବର୍ଷାର ସମ୍ଭାବନା ଯେଉଁ ରହିଛି ତାର ୱାର୍ଣ୍ଣିଂ ଦିଆଯାଇଛି ତିନୋଟି ଜିଲ୍ଲାକୁ, ଯେଉଁଟାକି ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏବଂ ଆସନ୍ତାକାଲି ଯେଭଳି 8ଟି ଜିଲ୍ଲାକୁ ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି। ସେ 8ଟା ଜିଲ୍ଲା ମଧ୍ୟରେ ଆପଣଙ୍କର ରହିଛି ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଏବଂ ଗଞ୍ଜାମ। ଏବଂ ପୁଣି ଆପଣଙ୍କର 30 ତାରିଖରେ ଯେଉଁ ରହିଛି ବାଲେଶ୍ୱର ଏବଂ ଭଦ୍ରକ, ଏଇ ଦୁଇଟି ଜିଲ୍ଲାରେ 30 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କୁ ସୂଚେଇ ଦେଉଥିଲେ ଯେଭଳି ସାର୍, ଉପକୂଳ ଓଡ଼ିଶାରେ ଯେଭଳି ରହିଛି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ, ଏଇ ତିନୋଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଏହାର ପ୍ରଭାବରେ ଅଧିକ ମାତ୍ରାରେ କୌଣସି ଜାଗାରେ ପବନର ବେଗ ବହିବନି, କିନ୍ତୁ ଯେଉଁ ରହିଛି ଉପକୂଳ ଓଡ଼ିଶାରେ ଯେଉଁ ରହିଛି ବର୍ଷାର ପରିମାଣ ଅଧିକ ମାତ୍ରାରେ ହେବ। କାଦମ୍ବରୀ।
ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ଏବଂ ଆସନ୍ତାକାଲିଠାରୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ ଅନ୍ୟ ଜିଲ୍ଲାମାନଙ୍କରେ, ତ ତିତଲି ପରି ବନ୍ୟା ପରିସ୍ଥିତି ଦେଖାଦେଇପାରେ କି ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ଆପଣ ସୂଚନା ଦେଉଥିଲେ, ଡେପୁଟି ଅଫିସର ଥିଲେ, ଯେଉଁ ବର୍ଷାର ରହିଛି ପରିମାଣ, ଯେଉଁ ଲଘୁଚାପର ରହିଛି ସୃଷ୍ଟି ହେବ 48 ଘଣ୍ଟା ମଧ୍ୟରେ, ଏହାର ପ୍ରଭାବ ବିଶେଷ ଭାବରେ ଦେଖାଯିବ ନାହିଁ। କିନ୍ତୁ ବର୍ଷାର ପରିମାଣ କମିବ, କିନ୍ତୁ ପବନର ବେଗ ଏତେ ମାତ୍ରାରେ ହେବ ନାହିଁ। ତେଣୁକରି ତିତଲିର ପ୍ରଭାବରେ ଏଇ ଲଘୁଚାପର ପରିମାଣ ଜମା ଅଧିକ ନୁହେଁ। ତେଣୁକରି ଆମେ କହିପାରିବା ଏକ ପ୍ରକାର ଲଘୁଚାପ ଯେଉଁ ରହିଛି, ବର୍ଷାକୁ ଆଖି ଆଗରେ ରଖି ୱାର୍ଣ୍ଣିଂ ଦିଆଯାଇଛି ଫିସରମ୍ୟାନକୁ, ଯେଉଁମାନେ କି ଡିପ୍ ସି ମଧ୍ୟରେ ଅଛନ୍ତି, ଗଭୀର ସମୁଦ୍ର ମଧ୍ୟରେ ଅଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସମୁଦ୍ର କୂଳରୁ ବାହାରି ଆସିବା ପାଇଁ। କାରଣ ଏହି ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ପବନର ବେଗ ମଧ୍ୟ ଟିକେ ବଢ଼ିପାରେ। ଏସବୁ ଜିନିଷକୁ ଲକ୍ଷ୍ୟ କରି ଫିସରମ୍ୟାନ ମାନଙ୍କୁ ଯେଉଁ ରହିଛନ୍ତି ୱାର୍ଣ୍ଣିଂ ଦିଆଯାଇଛି ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା କୂଳକୁ ଫେରି ଆସିବେ। କିନ୍ତୁ ତିତଲି ଭଳି ପ୍ରଭାବ ଏଥିରେ କୌଣସି ମାତ୍ରାରେ ଦେଖାଯିବ ନାହିଁ, କାରଣ ଉପକୂଳ ଓଡ଼ିଶାରେ ଯେହେତୁ ବର୍ଷା ହେଉଛି, ତଳ ସ୍ତରରେ ଯେଉଁ ବର୍ଷା ରହିଛି, ତେଣୁକରି ଅଧିକ ମାତ୍ରାରେ ଏହାର ପବନର ବେଗ ଦେଖାଯିବ ନାହିଁ ଏବଂ ପବନର ବେଗ 30ରୁ 35 ରହିବ। ଯଦିଓ ପବନର ବେଗ ଯଦି ଆମେ କହିଥାନ୍ତେ 50ରୁ 55 ଅଧିକ ହୋଇଥିଲେ ଅଧିକ ମାତ୍ରାରେ କିଛି ପ୍ରଭାବ ପାଇପାରିଥାନ୍ତେ, କିନ୍ତୁ କୁହାଯାଉଛି, ଯାହା ଆମକୁ ସୂଚନା ଦିଆଯାଉଥିଲା ଯେ 30ରୁ 35, 25ରୁ 30 ରହିଛି ଏବଂ ବେଳେବେଳେ 35ରେ ହେଇପାରେ ପବନର ବେଗ, କିନ୍ତୁ ଅଧିକ ବଢ଼ିପାରିବ ନାହିଁ। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ତିତଲିର ପ୍ରଭାବ ପରି ଏହି ଲଘୁଚାପର ପ୍ରଭାବ ଜମାରୁ କ୍ଷତିଗ୍ରସ୍ତ ହୋଇପାରିବନି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଅନିତା, ଯିଏକି ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ ଏବଂ ଆଜି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ଏବଂ ଆସନ୍ତାକାଲି ଅନ୍ୟ 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ ତିତଲି ପରି ବନ୍ୟା ପରିସ୍ଥିତି ଦେଖା ଯାଇନପାରେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା।